ଶ୍ରୀ ମନ୍ଦିର ଖୋଲିବା ଦାବିରେ ଜଗନ୍ନାଥ ସେନା ଏବଂ ସମୁଦ୍ର କୂଳରେ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ଚକ୍ରତୀର୍ଥ ବେଳାଭୂମିରେ ସାଗର ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଜଗନ୍ନାଥ ସେନା କର୍ମୀ ଏବଂ ସମୁଦ୍ର କୂଳର କ୍ଷୁଦ୍ର ବ୍ୟବସାୟୀମାନେ ସମୁଦ୍ର ପାଣିରେ ବୁଡ଼ି ରହି ଏହି ଅଭିନବ ଆନ୍ଦୋଳନ କରି ଶ୍ରୀମନ୍ଦିର ବନ୍ଦକୁ ବିରୋଧ କରିଛନ୍ତି। ଏପଟେ ସରକାର ଶ୍ରୀମନ୍ଦିରକୁ ବନ୍ଦ କରି ହଜାର ହଜାର ଭକ୍ତଙ୍କ ଭାବ ସହ ଖେଳୁଛନ୍ତି। ମନ୍ଦିର ବନ୍ଦ ରହିବା ଦ୍ୱାରା ବାହାରୁ ଆସୁଥିବା ଭକ୍ତମାନେ ପୁରୀକୁ ଆସୁନାହାନ୍ତି। ଫଳରେ ପୁରୀ ସହରରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କର ବ୍ୟବସାୟରେ ବାଧା ସୃଷ୍ଟି ହେଉଛି। ଅନ୍ୟପଟେ କୌଣସି ସରକାରୀ ନିୟମ ନ ମାନି ପଞ୍ଚାୟତ ନିର୍ବାଚନ ଚାଲିଛି। ପରିବା ହାଟ, ସପିଂ ମଲ୍, ବିଗ୍ ବଜାର, ଲିଙ୍ଗରାଜ ମନ୍ଦିର ସବୁ ଖୋଲା ରହିଛି। କୌଣସି ରାଜ୍ୟରେ ଧର୍ମାନୁଷ୍ଠାନ ବନ୍ଦ ହୋଇନି ଏବଂ ଚାରିଧାମ ଖୋଲା ରହିଛି। ତେବେ କାହିଁକି ପୁରୀରେ ଜଗନ୍ନାଥ ମନ୍ଦିର ବନ୍ଦ ରହିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତଦ୍ବ୍ୟତୀତ ଡକ୍ଟର ମଧ୍ୟ କହିଛନ୍ତି ଯେ ଓମିକ୍ରନ୍ ବେଶୀ କ୍ଷତିକାରକ ନୁହେଁ। 2 ଦିନ ଘରେ ରହି ଔଷଧ ଖାଇଲେ ଏହି ରୋଗ ଭଲ ହୋଇଯିବ। ତେଣୁ ଯଥାଶୀଘ୍ର ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ସାରା ଦେଶରେ ଏମିତି ଗୋଟେ ଅଭିନବ ଉପାୟରେ ପ୍ରତିବାଦ ହେବା ବହୁତ ନୂଆ କଥା। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନା ପ୍ରତିବାଦ କରିଥିଲା। ଆଜି ଶହ ଶହ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଧରି ସମୁଦ୍ର କୂଳର ଜଗନ୍ନାଥ ସେନା ଆଜି ମହାପ୍ରଭୁଙ୍କ ଶ୍ୱଶୁର ଘର, ଆପଣ ଜାଣିଥାନ୍ତି ଏଇ ଚକ୍ରତୀର୍ଥ, ଏଇଟା ଲକ୍ଷ୍ମୀଙ୍କ ବାପଘର, ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି। ମହାପ୍ରଭୁଙ୍କ ଶ୍ୱଶୁର ହେଲେ ସାଗର। ସାଗରରେ ଆଜି ଆମେ ବୁଡ଼ିକିରି ସାଗର ସତ୍ୟାଗ୍ରହ କରୁଛୁ। ଶ୍ୱଶୁର ଘରୁ ଡାକରା ଦିଆଯାଉଛି, ଜ୍ୱାଇଁଙ୍କ ଘର ଖୋଲ, କ'ଣ ପାଇଁ ବନ୍ଦ କରିଛ? ପଞ୍ଚାୟତ ଇଲେକ୍ସନ ହେଉଛି, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ମାଛ ଦୋକାନ, ପରିବା ଦୋକାନ ସବୁ ଖୋଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିଚାଳନା କମିଟିରେ ନିଷ୍ପତ୍ତି ହେଇନି, ଯୋଉଟାକି ଆଇନଗତ ଭାବରେ ବେଆଇନ କାର୍ଯ୍ୟ କରିଛନ୍ତି। ମୁଖ୍ୟ ପ୍ରଶାସକ ମନ ଇଚ୍ଛା ବନ୍ଦ କରିଦେଲେ। ମନ୍ଦିରରେ ଯାହା ହେବ ଗଜପତିଙ୍କ ନେତୃତ୍ୱରେ ପରିଚାଳନା କମିଟି ମିଟିଂ ହେଇକିରି ସେଥିରେ ନିଷ୍ପତ୍ତି ନିଆହେବ। ଏଠି ଦାନା ପାଣି ଚାଲି ଯାଉଛି। ମନ୍ଦିର ଖୋଲିଲେ ଆଜ୍ଞା କେବଳ ପଣ୍ଡା ପଡ଼ିଆରେ ଚଳନ୍ତିନି। ମନ୍ଦିର ଖୋଲିଲେ ଓଡ଼ିଶାକୁ 1.5 କୋଟି ଲୋକ ଆସନ୍ତି। ରାଜ୍ୟ ସରକାର କୋଟିଏ 45 ଲକ୍ଷ ଲୋକ ପୁରୀ ଆସନ୍ତି। ରାଜ୍ୟ ସରକାର ଏଠୁ ରାଜସ୍ୱ ପାଆନ୍ତି। ଅଟୋବାଲା, ରିକ୍ସାବାଲା, ଟ୍ରଲିବାଲା, ହୋଟେଲବାଲା, ରେଷ୍ଟୁରାଣ୍ଟ ବାଲା ଏବଂ ଦୀପବାଲା, ଲକ୍ଷ୍ମୀବଳିତାବାଲା, ଟୁରିଷ୍ଟ ଗାଇଡ୍, ବସ୍ ବାଲା, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ସବୁ ଲୋକ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରନ୍ତି। ଅନ୍ନଦାତା ଲକ୍ଷ୍ମୀ ସିଏ। ଆପଣ ତାଙ୍କୁ ବନ୍ଦ କରିଦେଉଛନ୍ତି। 2 ବର୍ଷ କରୋନାରେ ଅଣ୍ଟା ଭାଙ୍ଗି ଯାଇଛି। ଦେଖନ୍ତୁ, ସମୁଦ୍ର କୂଳ ଫାଙ୍କା। ସମୁଦ୍ର କୂଳକୁ କେହି ଆସନ୍ତିନି ପୁରୀ, ସବ କାଳିଆ ସାଆନ୍ତଙ୍କ ପାଇଁ ଆସନ୍ତି। କାଳିଆ ସାଆନ୍ତଙ୍କ ମନ୍ଦିର ତୁରନ୍ତ ଖୋଲ, ବେଆଇନ ବନ୍ଦ ଚଳିବ ନାହିଁ। ମରିବୁ ପଛେ, ମରିବୁ ପଛେ।
ଶୋଭନ ମହାରାଜ।
ହଁ, କ'ଣ କହିବେ?
ଦେଖନ୍ତୁ, ଆଜିର ଆଲୋଚନାର ମେନ୍ ଟପିକ୍ ହେଉଛି ମନ୍ଦିର ଖୋଲାଯିବ। କାରଣ ମନ୍ଦିର ଏମିତି ଗୋଟେ ସ୍ଥାନ, ଖାଲି ଲୋକମାନେ ପେଟ ପାଟଣ ପାଇଁ ଆସନ୍ତି ନାହିଁ, ଏଠି ଆଧ୍ୟାତ୍ମିକ ଶାନ୍ତି ବି ଆସନ୍ତି। ଆଉ ପୃଥିବୀର ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ଧନୀଠୁ ଗରିବ ଆପଣ ଦେଖନ୍ତୁ, ଘରେ ବାହାରେ ଦେଖନ୍ତୁ, ସମସ୍ତଙ୍କର ଏତେ ଭୟଙ୍କର ପରିସ୍ଥିତି। ସମସ୍ତେ ଚାହୁଁଛନ୍ତି ଆତ୍ମା, ହୃଦୟ, ମନ ଟିକେ ଶାନ୍ତି ପାଇବା ପାଇଁ। ଆଉ ଚାରିଧାମ ଭିତରେ ଗୋଟେ ଧାମ ଏଠି ଯଦି ବନ୍ଦ କରାହେବ, କେତେ ଦୂର ଠିକ୍ ବିଷୟ ତା ମୁଁ ଅନୁଭବ କରୁନି। ହଁ, ସରକାରଙ୍କ ସବୁ ଗାଇଡ଼ଲାଇନ୍ ପାଳନ କରିବା ଦରକାର। ମାସ୍କ ପିନ୍ଧିବେ, first dose, second dose vaccine ନେଇଥିବେ, ସୋସିଆଲ ଡିଷ୍ଟାନ୍ସ ହେବ, ଲିମିଟେଡ଼ ସେମିତି କରିଦିଅନ୍ତୁ, ଦିନକୁ 500 କି 1000 କରିଦିଅନ୍ତୁ। କିନ୍ତୁ ମନ୍ଦିରଟା ବନ୍ଦ କରିବା ସମ୍ପୂର୍ଣ୍ଣ ଠିକ୍ ହେଉନି ସରକାରଙ୍କର। ଯେଉଁଟା କଥା ଆଉ ଗୋଟେ ପର୍ସନାଲ ରିକ୍ୱେଷ୍ଟ ଅଛି, ଯେଉଁଟା ମୁଁ କହୁଛି, ଆଜିର ପ୍ରିୟଦର୍ଶିନୀ ପଟ୍ଟନାୟକ ନେତୃତ୍ୱ ଯେଉଁଟା ଆନ୍ଦୋଳନ ଚାଲିଛି ବା ସତ୍ୟାଗ୍ରହ ଚାଲିଛି, ସମୁଦ୍ର ସତ୍ୟାଗ୍ରହ, ସେଇଟା ହେଉଛି ମେନ୍ ଟପିକ୍ ହେଉଛି ଇଏ ମନ୍ଦିର ଖୋଲାଯାଉ। ପୁରୀ ଗୋଟେ ଚାରିଧାମ ଏମିତି ଧାମ, ଗୋଟେ ଧାମ ଯେଉଁଠି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ବାବା, ସାଧୁ ସନ୍ଥ, ମୁନି ଋଷିମାନଙ୍କର ଏଟା ସ୍ଥାନ। ଆଜି ଯେଉଁ ଟପିକ୍ରେ ମନ୍ଦିର ଖୋଲାଯିବ, ଧର୍ମଗୁରୁ ଯଦି ଆଜ୍ଞା 500, 1000 କି 2000, 10,000 ଆସିକି ଠିଆ ପଡ଼ିବେ, ତାହେଲେ କାଲି 24 ଘଣ୍ଟା ସରକାର ବାଧ୍ୟ ହେବ। କିନ୍ତୁ ଦୁଃଖରେ ବେଶୀ ଜଣେଇବେ ବାବା ସାଧୁ ସନ୍ଥ କିଏ ଆସୁନାହାନ୍ତି ଆଜ୍ଞା। ଏଇଟା ଭାବୁଛନ୍ତି ଗୋଟେ ପଲିଟିକାଲ ପିକୁ ପଟ୍ଟନାୟକ ଜଣେ ସ୍ୱେଚ୍ଛାସେବୀ, social activist, maybe political, maybe ଆଇନଜୀବୀ ଜଣେ। କିନ୍ତୁ ଆଜିର ମେନ୍ ଟପିକ୍ ହେଉଛି ମନ୍ଦିର ଖୋଲାଯାଉ। ତେଣୁ ବାବା ସାଧୁ ଯଦି ଆସନ୍ତେ ହଜାର ସଂଖ୍ୟାରେ, ସରକାର 24 ଘଣ୍ଟାରେ ଖୋଲିବା ପାଇଁ ବାଧ୍ୟ ହେବ। ମୁଁ ଏଥିରେ 100% ରିକ୍ୱେଷ୍ଟ କରିବି, ଆଗାମୀ ଦିନମାନେ ବାବା ସାଧୁମାନେ ଆସନ୍ତୁ, ଏ ସ୍ଥାନରେ ଠିଆ ହୁଅନ୍ତୁ।